बम ए भोला बाबा, ए भोला बाबा, ए जटिया बाबा, ए लड्डू बाबा, ए लड्डू बाबा, ए धवलेश्वर बाबा। अरे बम पार करेगा, पार करेगा। ए भोला बाबा, ए भोला बाबा, ए जटिया बाबा, ए कैलाशपति। बोल बम, बोल बम, बोल बम। भोला बाबा, भोला बाबा, कपिलेश्वर बाबा।
ଧବଳେଶ୍ୱର, ଆରଡ଼େଶ୍ୱର, ପାର୍ବତୀପତି, ଲିଙ୍ଗରାଜ, ଧବଳେଶ୍ୱର, ପାର୍ବତୀପତି।
ବାବା ଟିକେ ରୁହ। ବାବା, ଆଉ ଚାଲିପାରୁନି, ବହୁତ ହାଲିଆ ଲାଗୁଛି, ଟିକେ ବସିଯାଏ। ହଁ।
ଆଇମା, ନନ୍ଦିନୀ ଆସିଲେନି ଭଲ ହେଇଛି, ନହେଲେ ଏ ଯାତ୍ରା ତାଙ୍କ ପାଇଁ ବୋଝ ହୋଇଯାଇଥାନ୍ତା, ସେ ଚାଲିପାରିନଥାନ୍ତେ।
ହଁ ବାବା, ବହୁତ ଭଲ ହେଇଛି ତମେ ତାକୁ ସାଙ୍ଗରେ ଆଣିନ, ସୁଇଟି ପାଖରେ ଘରେ ଛାଡ଼ି ଦେଇଯାଇଛ।
ହଁ ଆଇମା, ନନ୍ଦିନୀଙ୍କ ନିରାପତ୍ତା ପାଇଁ ତାଙ୍କୁ ଘରେ ଛାଡ଼ିବାଟା ଠିକ୍ ହେଲା ଯେ, ହେଲେ ତାଙ୍କୁ ଏମିତି ଘରେ ଛାଡ଼ି ଆସିବାଟା ମୋତେ କାହିଁ ଭଲ ଲାଗୁନି। ତମେ ତ ଜାଣିଛ ନନ୍ଦିନୀଙ୍କର ଶତ୍ରୁ ସେ ଘର ଭିତରେ ଅଛନ୍ତି। ନନ୍ଦିନୀ ସିନା ରାଣ ପକେଇ ମୋତେ ଆସିବା ପାଇଁ ବାଧ୍ୟ କରିଦେଲେ, ହେଲେ ମୋତେ ସେ ଘରୁ ଆସିବା ପାଇଁ ଜମା ବି ଇଚ୍ଛା ନଥିଲା।
ସିଏ ତ ସେମିତି, ତମେ ତ ଜାଣିଛ ବାବା, ଯାହା ଜିଦ୍ ଧରିଥିବ ସେଇଆ। ହେଲେ ତମେ ଚିନ୍ତା କରନି ବାବା, ସବୁ ଠିକ୍ ଠାକ୍ ଥିବ।
ମୋତେ ଗୋଟେ କଥା ଚିନ୍ତା କରି ଆଶ୍ୱସ୍ତ ଲାଗୁଛି ଯେ କି ନନ୍ଦିନୀଙ୍କ ପାଖରେ ସୁଇଟି ଅଛି, ଆଉ ମୁଁ ସିଓର ଯେ ସେ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବନି। ଆଇମା, ଚାଲନ୍ତୁ ଯିବା, ସମସ୍ତେ ଗଲେଣି, ଚାଲନ୍ତୁ।
ହଉ ବାବା, ଚାଲ।
ଆସନ୍ତୁ, ମୋ ହାତ ଧରି ଧୀରେ ଧୀରେ ପଳାଇବା।
ବାବା, ତଣ୍ଟି ଶୁଖିଯାଉଛି, ଟିକେ ପାଣି ପିଇବି।
ଟିକେ ରୁହନ୍ତୁ। ଆଇମା, ପାଣି ସରିଯାଇଛି। ଆଇମା, ଆପଣ ଏଇଠି ଥାଆନ୍ତୁ, ମୁଁ ପାଣି ନେଇକି ଆସୁଛି। ଏଠି ବସିଥାନ୍ତୁ।
ମୁଁ ଯାଉଛି ହାତ ଧୋଇ ଦେଇକି ଆସିବି।
ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଆରେ ସୁଇଟି, ମୁଁ ବେଶୀ ଦୂରକୁ ଯାଉନି, ଏ ବେସିନ୍କୁ ଖାଲି ହାତ ଧୋଇବା ପାଇଁ ଯାଉଛି। ତୁ ମୋ ସହିତ ଯିବା କିଛି ଦରକାର ନାହିଁ।
ମୁଁ ସେ କଥା ଜାଣିନି, ତୁ ଚନ୍ଦନକୁ ପଚାରିଲୁନି? ଏବେଠୁ ମୋ କାମ ହେଉଛି ସବୁବେଳେ ତୋ ସାଙ୍ଗରେ ଛାଇ ହେଇ ରହିବା। ସେଇଥିପାଇଁ କହୁଛି ମୁଁ ତୋ ସାଙ୍ଗରେ ଯିବି।
ହଁ ନନ୍ଦିନୀ, ଆରେ ସିଏ ଯଦି ତୋ ସାଙ୍ଗରେ ଯିବ ତ ଯାଉ, ଏଥିରେ ଅସୁବିଧା କ'ଣ ଅଛି?
ଠିକ୍ ଅଛି ମା। ଇଏ ତ ମୋତେ ୱାସରୁମ୍ ବି ଏକୁଟିଆ ଯିବାକୁ ଦେଉନି, ମୋ ପଛରେ ପଛରେ ଛାଇ ଭଳିଆ ରହୁଛି, ଆଉ ମୋତେ ପୁରା ପାଗଳ କରିସାରିଲାଣି।
ହଉ ହଉ, ଚାଲ ଯିବା। ଆ।
ଇଏ ନନ୍ଦିନୀ ସାଙ୍ଗରେ ଏମିତି ସବୁବେଳେ ଯୋଡ଼ି ହେଇକି ରହୁଛି। ଆମ ଲକ୍ଷ୍ୟ କେବେ ପୂରଣ ହେବ କେଜାଣି? ମୁଁ ଜାଣିପାରୁନି ସମୀର କ'ଣ କରିବ।
ମୁଁ ତ ବିଶ୍ୱାସ କରିପାରୁନି,
ସମୀର ମୋତେ ବୁଲିବାକୁ ଆଣିଛନ୍ତି। ଓଫୋ, ଆମେ କୋଉଠିକି ଆସିଛେ?
ଡିନର ଡେଟ୍ ଏବେ ଓହ୍ଲାଅ।
ହେଲେ ଏଠି ତ ରେଷ୍ଟୁରାଣ୍ଟ କାହିଁ ଦେଖାଯାଉନି?
Just wait and watch madam.
Wow, special ଖାଲି ଆମ ଦି ଜଣଙ୍କ ପାଇଁ?
ଏଇଟା ସ୍ପେଶିଆଲି ତମରି ପାଇଁ, କାହିଁକିନା ମୁଁ ଆଜି ବହୁତ ଖୁସି। ସେଥିପାଇଁ ଭାବିଲି ଆମେ ଦୁଇ ଜଣ ଗୋଟେ ଡିନର ଡେଟ୍କୁ ଯିବା ଆଉ ନନ୍ଦିନୀକୁ କେମିତି ମାରିବା ସେ ବିଷୟରେ ପ୍ଲାନିଂ କରିବା।
Wow, great idea. ଆଚ୍ଛା ବୁଝିଲି, ତମ କହିବାର ମାନେ ହେଉଛି ଆଜି ରାତି ନନ୍ଦିନୀ ପାଇଁ ଏ ଦୁନିଆର ଶେଷ ରାତି ହେବ। କିନ୍ତୁ ଆମେ ଆମ ପ୍ଲାନ୍ କେମିତି କାର୍ଯ୍ୟକାରୀ କରିବା? ସେ ସୁଇଟି ତ ସବୁବେଳେ ନନ୍ଦିନୀ ସାଙ୍ଗରେ ଛାଇ ଭଳି ଲାଗି ରହୁଛି।
ତାକୁ ହ୍ୟାଣ୍ଡେଲ୍ କରିହେବ, ସେମିତି କିଛି ବିଶେଷ କଷ୍ଟ ହେବନି। କିନ୍ତୁ ଆମକୁ ଗୋଟେ କାମ କରିବାକୁ ହେବ, କିଛି ନା କିଛି ବାହାନା କରି ଆମେ ତାକୁ ଗୋଟେ ନିଛାଟିଆ ଜାଗାକୁ ଡାକି ହେବ।
ହେଲେ କେମିତି, କ'ଣ କହିକି?
ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଯେଉଁଥିରେ କି ନନ୍ଦିନୀ କେମିତି ସ୍ୱର୍ଗକୁ ଯିବ। ତେଣୁ ତମେ ଜମା ଚିନ୍ତା କରନି ମାଇ ଡିଅର୍ ୱାଇଫ୍, ଏ ସୁଇଟ୍ ସୁଇଟ୍ ଡେଟ୍କୁ ଏନ୍ଜୟ କର।
ତମେ ଏତେ ବଡ଼ କମିନା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ସବୁ ତମ ପାଇଁ ସ୍ୱିଟହାର୍ଟ, ସବୁ ତମରି ପ୍ରେମ ପାଇଁ। ମୀରା, ତମେ ମୋତେ ସବୁବେଳେ ଦୋଷ ଦେଉଥିଲ ନା ଯେ ମୁଁ କିଛି କରିପାରିବିନି ବୋଲି, ଆଉ ମୁଁ ଚନ୍ଦନ ହାତର କଣ୍ଢେଇଟେ। କିନ୍ତୁ ମୁଁ ଭିତରେ ଭିତରେ ଚାହୁଁଥିଲି କି କେମିତି ଖୁବ୍ ଅଳ୍ପ ସମୟ ଭିତରେ ବହୁତ ବଡ଼ ଲୋକ ହେବି। ସେଇଥିପାଇଁ ତ ମୁଁ ଚନ୍ଦନକୁ ହାତ କରି ପଟ୍ଟନାୟକ ଫ୍ୟାମିଲିର ସବୁ ସମ୍ପତ୍ତିକୁ ନିଜ ହାତକୁ ନେବାକୁ ଚାହୁଁଥିଲି।
ତମେ ତମ ଲକ୍ଷ୍ୟ ପାଖରେ ପ୍ରାୟ ପହଞ୍ଚିଗଲଣି। ମାଇ ଡିୟର ହବି, ମୁଁ ତମ ପାଇଁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
Cheers. ମୋର ପ୍ରତିଶୋଧ ବି ପୂରଣ କରିବାର ଅଛି ମୀରା। ଆସୁ ସାଥିରେ ଯାହା ହେଇଛି ମୁଁ ତାକୁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ। ନନ୍ଦିନୀ ଆଉ ତା ଛୁଆର ଏ ଦୁନିଆର ବିଦା ହେବା ପାଇଁ। Cheers.
Nandu, Nandu.
ଚନ୍ଦନ, ତମେ ଏଠି? ତମେ ମୋତେ କଥା ଦେଇଥିଲ ନା ବୋଲବମ୍ ଯିବ ବୋଲି, ମୋ କଥା ରଖିଲନି ନା?
ଆଚ୍ଛା, ତମେ ମୋତେ ମନେ ପକାଉଥିଲ ନା?
ନାଇଁ ନାଇଁ ତ, ମୁଁ କାହିଁ ତମକୁ ମନେ ପକେଇବି?
ନା, ତମେ ନୁହେଁ, ତମର ଏ ବେମାନ ଦିଲଟା ମୋତେ ମିସ୍ କରୁଥିଲା, ତମ ହୃଦୟ ମୋତେ ନାଁ ଧରି ଡାକୁଥିଲା, ଆଉ ସେଥିପାଇଁ ମୁଁ ଟାଣି ହେଇ ଟିକେ ଚାଲି ଆସିଲି। ଠିକ୍ ଅଛି, ମୁଁ ଆସିବାଟା ଯଦି ତୁମକୁ ଭଲ ଲାଗୁନି ତାହେଲେ ମୁଁ ଚାଲିଯାଉଛି।
ନାଇଁ ଚନ୍ଦନ, ଆରେ ସେମିତି କି
ତୁ କ'ଣ ପାଗିଳି ହେଇଯାଇଛୁ ନନ୍ଦିନୀ? ଚନ୍ଦନ ଏଇଠି କାହାନ୍ତି? ଆଚ୍ଛା, ଆଖି ଖୋଲି ଖୋଲି ସ୍ୱପ୍ନ ଦେଖୁଛୁ ନାଇଁ?
ମୁଁ ବି ନା ଗୋଟେ ଦିନ ହେଇନି ଚନ୍ଦନକୁ ଏତେ ମିସ୍ କରୁଛି, ବାକି ଦିନ ଗୁଡ଼ା କେମିତି କାଟିବି କେଜାଣି।
ହଉ ନେ, ଏ କ୍ଷୀର ତକ ପିଇଦେ। ଆରେ ବସେ। ଏବେ ଆଉ କିଛି ନ ଭାବି ଚୁପଚାପ ଶୋଇପଡ଼, ରାତି ବହୁତ ହେଲାଣି। ଏତେ ରାତିରେ କିଏ ଫୋନ୍ କଲା?
ହ୍ୟାଲୋ।
ହ୍ୟାଲୋ, ଆପଣ ସାରଳା ମ୍ୟାଡ଼ାମକୁ ଜାଣିଛନ୍ତି କି?
ହଁ, କୁହନ୍ତୁ କ'ଣ ହେଇଛି?
ଆକ୍ଚୁଆଲି ତାଙ୍କର ନରାଜ ମନ୍ଦିର ପାଖରେ ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ।
କ'ଣ କ'ଣ ହେଇଛି? ଦେଲୁ ଦେଲୁ ଫୋନ୍। ହ୍ୟାଲୋ, ଆପଣ କିଏ କହୁଛନ୍ତି? ସାରଳା ମାଉସୀଙ୍କୁ କେମିତି ଚିହ୍ନିଲେ?
ଆକ୍ଚୁଆଲି ମୁଁ ତାଙ୍କୁ ଜାଣିନି। ମୁଁ ଏଇ ରାସ୍ତା ଦେଇ ଯାଉଥିଲି, ହଠାତ୍ ଦେଖିଲି କି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ମୁଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ ଏଇ ନମ୍ବରରେ ଫୋନ୍ କରି ଜଣେଇ ଦେବା ପାଇଁ।
କ'ଣ ହେଇଛି ତାଙ୍କର? ଖୁବ୍ ଜୋରରେ ଆକ୍ସିଡେଣ୍ଟ ହେଇଯାଇଛି କି? ତାଙ୍କ ଅବସ୍ଥା କେମିତି ଅଛି? Hello hello hello.
Sweety, ଆଉ ଡେରି କରିବାନି, ଜଲ୍ଦି ଚାଲ ମାଉସୀଙ୍କ ପାଖକୁ ଯିବା।
ନାଇଁ ନନ୍ଦିନୀ, ମୁଁ ଏକା ଯିବି। ତତେ ଏ ଅବସ୍ଥାରେ ମୁଁ ନେଇକି ଯାଇପାରିବିନି।
କିନ୍ତୁ କାହିଁକି ସୁଇଟି, କାହିଁକି ମୁଁ ଯିବିନି? ସେ କ'ଣ ମୋ ମାଠୁ କମ୍? ସେ ମୋ ମାଉସୀ ହେଲେ ବି ମୋ ମା ଭଳିଆ। ମୁଁ ଯେମିତି ହେଲେ ବି ତାଙ୍କ ପାଖକୁ ଯିବି। ତାଙ୍କର ଏମିତି ଗୋଟେ ଅବସ୍ଥାରେ ମୁଁ ଯିବିନି କେମିତି କହିଲୁ? ମୁଁ ନିଶ୍ଚିତ ଯିବି।
ନାଇଁ ନନ୍ଦିନୀ, ତୁ ଯାଇପାରିବୁନି।
ହଁ, ମୁଁ ଯିବି।
ତୁ କେମିତି କହୁଛୁ ଯିବୁ ବୋଲି? ତୁ ନିଜକୁ ତ ସମ୍ଭାଳିବା କଷ୍ଟକର, ତୁ କେମିତି ଯାଇପାରିବୁ?
ଦେଖ ସୁଇଟି, ମୁଁ ଯଦି ନ ଯାଏ ତାହେଲେ ଟେନସନ୍ ନେଇ ନେଇ ମୁଁ ଏଇଠି ମରିଯିବି।
ଧୈର୍ଯ୍ୟ ଧର ନନ୍ଦିନୀ, ମୁଁ ସେଇଠି ପହଞ୍ଚିକି ତତେ ସବୁ ଖବର ଜଣେଇବି।
ନାଇଁ ସୁଇଟି, ପ୍ଲିଜ୍ ପ୍ଲିଜ୍ ମୋତେ ମନା କରନି, ମୋତେ ତୋ ସାଙ୍ଗରେ ନେଇଯା ମାଉସୀଙ୍କ ପାଖକୁ, ପ୍ଲିଜ୍ ପ୍ଲିଜ୍ ସୁଇଟି, ମାନିଯା, ତତେ ଆମ ବନ୍ଧୁତାର ରାଣ।
ହେ ଭୋଳାନାଥ, ମୋ ନନ୍ଦିନୀକୁ ସାହା ହୁଅ।
ଭୋଳାଶଙ୍କର, ନନ୍ଦିନୀକୁ ମୋର ଭଲରେ ଭଲରେ ଉଦ୍ଧାର କରିଦିଅ। ତାକୁ ଭଲ ସୁନ୍ଦର ସୁସ୍ଥ ସବଳ ପୁଅଟିଏ ଦିଅ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଜଟିଆ ବାବା, ଜଟିଆ ବାବା।
ହେ ପ୍ରଭୁ, ରାତି ଏତେ ହେଲାଣି, ଭଗବାନଙ୍କ ଦୟାରୁ ଗୋଟେ ଅଟୋ ମିଳିଯାଆନ୍ତା ହେଲେ।
ହେ ଭଗବାନ, ତୋ କଥା ସତ ହେଇଯାଉ। ନନ୍ଦିନୀ, ଏଇଠି ଗୋଟେ ଅଟୋ ଅଛି।
ଭାଇ, ଆମକୁ ଟିକେ ନରାଜ ରାସ୍ତାକୁ ନେଇଯିବ ପ୍ଲିଜ୍। ଚାଲ ସୁଇଟି।
ତୁ ନର୍କକୁ ଯିବା ପାଇଁ ବାହାରି ଆସିଛୁ ନନ୍ଦିନୀ। Welcome Nandini, welcome.
ଆରେ ଭାଇ, ଟିକେ ଜଲ୍ଦି ଗାଡ଼ି ଚଲାଅ ପ୍ଲିଜ୍।
ଭାଇ, ଟିକେ ସ୍ପିଡ୍ ଗାଡ଼ି ଚଲାଅ, ଆମର ଖୁବ୍ ଜରୁରୀ କାମ ଅଛି।
ଶିକାରଟା ଏବେ ତାହେଲେ ଜାଲରେ ଫସି ଯାଇଛି।